ଚିତ୍ତ ଅଙ୍କଲ, ଦେଖନ୍ତୁ ରୁବି ମାଉସୀ। ରୁବି ମାଉସୀ, ରୁହନ୍ତୁ, ରୁହନ୍ତୁ ରୁବି ମାଉସୀ। ଚିତ୍ତ ଅଙ୍କଲ, ଜଲ୍ଦି ଯାଆନ୍ତୁ।
ଶୁଣ, ତମେ ଏପଟେ ଯାଅ, ମୁଁ ଏପଟେ ଯାଉଛି, ଯାଅ। କୁଆଡ଼େ କୁଆଡ଼େ ଖସି ଯାଉଛନ୍ତି ମ୍ୟାଡ଼ାମ?
ଛାଡ଼ିଦିଅ ମତେ, ଛାଡ଼, ଛାଡ଼ ମତେ, ଛାଡ଼ିଦିଅ କହୁଛି।
ଚିତ୍ତ ମହାନ୍ତି, ତା ହାତରୁ କେହି ଖସି ନାହାନ୍ତି। One mistake, game over.
ତୁ ଏଠି?
ଆପଣ ତ ଜାଣିଛନ୍ତି ରୁବି ମାଉସୀ, ମୁଁ ମୋ ଡ୍ୟୁଟିକୁ ନେଇ କେତେ ସିରିୟସ୍। ତାପରେ ବି ଆପଣ ସେଠୁ ଖସି ଚାଲି ଆସିଲେ। ଟିକେ ବି ଭାବିଲେନି ଯେ ମୁଁ ଆପଣଙ୍କୁ ଖୋଜି ବାହାର କରିଦେବି। ଚାଲନ୍ତୁ।
ନା, ଛାଡ଼ିଦେ ମତେ।
ଚାଲ।
ଛାଡ଼ିଦେ ମତେ। ହେଇ, ମୁଁ ତମ କାହାରିକୁ ଛାଡ଼ିବିନି। ତମେ ମାନେ ମତେ ଜାଣିନ ମୁଁ କିଏ। ମୋର ବହୁତ ଉପର ଲେବୁଲ ପର୍ଯ୍ୟନ୍ତ ହାତ ଅଛି। ମୋ ସହିତ ପଙ୍ଗା ନେବା ବହୁତ ମହଙ୍ଗା ପଡ଼ିବ ପଲ୍ଲବୀ। ପୁରା ମହାପାତ୍ର ଖାନଦାନ 14 ପୁରୁଷର ଅବସ୍ଥା ଯଦି ମୁଁ ସାଂଘାତିକ ନ କରିଦେଇଛି, ତାହେଲେ ମୋ ନାଁ ବି ରୁବି ନୁହଁ। ଛାଡ଼ ମତେ।
ଆପଣ କାହା ବଳରେ ଏତେ ଜୋରରେ ଡେଉଁଛନ୍ତି ସେ କଥା ମୁଁ ବହୁତ ଭଲ ଭାବେ ଜାଣେ ରୁବି ମାଉସୀ। ଏମଏଲଏ ଭୈରବ ହରଦାସ କଥା କହୁଛନ୍ତି ନା ଆପଣ? ବ୍ୟସ୍ତ ହୁଅନ୍ତୁନି, ତାର ସବୁ ଫାଇଲ୍ ମୁଁ ହେଡ଼କ୍ୱାର୍ଟରକୁ ପଠେଇଛି। ଖୁବ୍ ଶୀଘ୍ର ତାର ଆରେଷ୍ଟ ୱାରେଣ୍ଟ ଇସ୍ୟୁ ହେବ ଆଉ ଏଇଠି ଆପଣ ଦି ଜଣଙ୍କର ଖୁବ୍ ଶୀଘ୍ର ଦେଖାହେବ।
ତୁ ମୋ ବିରୁଦ୍ଧରେ ବେକାର ଆଲିଗେସନ ଲଗାଉଛୁ ପଲ୍ଲବୀ, ବେକାର ଆଲିଗେସନ ଲଗାଉଛୁ। ମୋ ବିରୁଦ୍ଧରେ କଣ ପ୍ରମାଣ ଅଛି ତୋ ପାଖରେ? ଦେଖା, ଯାହା ତୁ କୋର୍ଟରେ ଦେଖେଇବୁ।
ଆପଣ ମୋତେ କ'ଣ ବୋକି ଭାବିଲେ ରୁବି ମାଉସୀ? ମୁଁ ଆପଣଙ୍କ ବିଷୟରେ ସବୁ କଥା ଜାଣି ମଧ୍ୟ ଏତେ ଦିନ ହେଲାଣି କାହିଁକି ଚୁପ୍ ରହିଛି, ସେଥିପାଇଁ ଆପଣଙ୍କୁ କ'ଣ ଟିକେ ବି ସନ୍ଦେହ ଆସୁନି? ଆଉ ସବୁଠୁ ବଡ଼ କଥା ହେଲା, ଆପଣଙ୍କ ସାମ୍ନାରେ ସେ ଏମଏଲଏର ରାଇଟ୍ ହ୍ୟାଣ୍ଡ ହେମନ୍ତ ଆପଣଙ୍କ ବିଷୟରେ ସବୁ କଥା କହିସାରିଛି। ଏ କଥା କ'ଣ ଆପଣ ଭୁଲିଗଲେ?
ଏମଏଲଏ ସାରଙ୍କର ଖାସ୍ ଗୁପ୍ତଚର ଆପଣଙ୍କର ଏ ଘରେ ରହୁଛି। ବାସ୍, ଖାଲି ଟିକେ ସାବଧାନରେ ରହିବେ।
ହେମନ୍ତ ଯେତେବେଳେ ଏତିକି କଥା ମୋ ସାମ୍ନାରେ କହିଲା, ସେତେବେଳେ ମୁଁ ସାଙ୍ଗେ ସାଙ୍ଗେ ଜାଣିଗଲି ଯେ ସେ ଗୃହଭେଦୀ ହେଉଛନ୍ତି ଆପଣ।
କିନ୍ତୁ ହେମନ୍ତ ମୋ ନାଁ ନେଇନି ନା? ନେଇଛି କି ସେ? କହ। ଏସବୁ ଅନ୍ୟାୟ ପଲ୍ଲବୀ। ତୁ ମୋ ଉପରେ ରାଗ ରଖି ଜାଣି ଶୁଣି ମତେ ହଇରାଣ କରିବା ପାଇଁ ଏସବୁ କରୁଛୁ ନା?
ଠିକ୍ ଅଛି ରୁବି ମାଉସୀ, ଆପଣ କହୁଥିଲେ ନା ହେମନ୍ତ ଆପଣଙ୍କ ନାଁ ନେଇନି, ତ ଏବେ ହେମନ୍ତ ନିଜେ ଆପଣଙ୍କ ନାଁରେ ଷ୍ଟେଟମେଣ୍ଟ ଦେଇ ଏଠୁ ଚାଲିଯିବେ। ଚିତ୍ତ ଅଙ୍କଲ।
ଆଜ୍ଞା ମ୍ୟାଡ଼ାମ।
ହେମନ୍ତଙ୍କ ପାଖରୁ ଷ୍ଟେଟମେଣ୍ଟ ନେଇଯାଅ।
ଆଜ୍ଞା। କୁହନ୍ତୁ ଆଜ୍ଞା।
ମୁଁ ସମସ୍ତଙ୍କ ସାମ୍ନାରେ ସତ କହୁଛି ମ୍ୟାଡ଼ାମ, ଏ ରୁବି ମ୍ୟାଡ଼ାମ ହେଉଛନ୍ତି ଏମଏଲଏ ସାରଙ୍କ ଖବରି। ସେ ନିଜେ ଚାହୁଁଥିଲେ ମହାପାତ୍ର ଖାନଦାନକୁ ଧ୍ୱଂସ କରିଦେବା ପାଇଁ। ଖାସ୍ ସେଥିପାଇଁ ଆପଣଙ୍କ ଘର ବିଷୟରେ ସବୁ ଇନଫର୍ମେସନ୍ ଦେଇ ଏଇ ରୁବି ମ୍ୟାଡ଼ାମ ଏମଏଲଏ ସାରଙ୍କ ପାଖରୁ ଖୁବ୍ ମୋଟା ଅଙ୍କର ଟଙ୍କା ବି ନେଇଛନ୍ତି।
ଚିତ୍ତ ଅଙ୍କଲ, ଏସବୁ ବୟାନକୁ ରେକର୍ଡ କରି ଆପଣ ହେଡ଼କ୍ୱାର୍ଟରକୁ ପଠାଇ ଦିଅନ୍ତୁ। ମୋତେ ଏବେ ହସ୍ପିଟାଲ ଯିବାକୁ ପଡ଼ିବ।
ଆଜ୍ଞା ମ୍ୟାଡ଼ାମ।
କିନ୍ତୁ ମ୍ୟାଡ଼ାମ୍, ପ୍ଲିଜ୍ ଏସବୁଥିରେ ମୋ ନାଁ ଯେମିତି ନ ଆସେ, ନହେଲେ ସେ MLA Bhairab ଭରଦ୍ୱାଜର ଲୋକମାନେ ମୋତେ ଜୀବନରୁ ମାରିଦେବେ।
ଠିକ୍ ଅଛି, ଏଥିପାଇଁ ଆପଣ ଚିନ୍ତା କରନ୍ତୁନି।